ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖ ସୀମାରେ ଚୀନ ନିଜର ମନୋଭାବକୁ ସଫଳ ହେବା ନ ଦେଖି ଏବେ ଆଉ ଏକ ପ୍ରକାରର ରାସ୍ତାରେ ଭାରତକୁ ଘେରିବା ପାଇଁ ଚେଷ୍ଟା କରିଛି। ଯେଉଁ ରଣହୁଙ୍କାର ଦେଇ ଲଦାଖ ସୀମା ପର୍ଯ୍ୟନ୍ତ ମାଡ଼ି ଆସିଥିଲା ଚୀନ, ଭାରତୀୟ ଯବାନମାନଙ୍କର ସଫଳ ପ୍ରତି ଜବାବରେ ଚୀନ ଏବେ ଘବରେଇ ଯାଇଛି। କାରଣ ଚୀନ ଏବେ ଜାଣିସାରିଲାଣି ଯେ ଆଗ ଭଳି ଭାରତକୁ ଦବଦବାରେ ଆଣିବା ନିହାତି କଷ୍ଟ। ଏଥିପାଇଁ ଭାରତକୁ ଏକ ଭିନ୍ନ ସ୍ତରରେ ଏବଂ ଏକ ଭିନ୍ନ ମାଧ୍ୟମରେ ଘେରିବା ପାଇଁ ପ୍ରୟାସ ଚଳାଇଛି ଚୀନ। ଭାରତୀୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବା ପାଇଁ ଚୀନ ଏବେ ଆପଣେଇଛି ସାଇବର ହମଲା। ଭାରତୀୟ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାରେ କାମ କରୁଥିବା ସର୍ଭରକୁ ଡାଉନ୍ କରିଦେଇ ଚୀନ ଏବେ ସମସ୍ତ ବ୍ୟାପାର ବାଣିଜ୍ୟ ଏବଂ ନିୟମିତ ଲେନଦେନ ପ୍ରକ୍ରିୟାକୁ ଠପ୍ କରିଦେବାର ଯୋଜନା ମଧ୍ୟ କରିଛି। ତେଣୁ ଲଦାଖ ସୀମାକୁ ଛାଡ଼ି ସିଧା ସିଧା କଥାବାର୍ତ୍ତା ନକରି, ସିଧା ଯୁଦ୍ଧରେ ଭାରତୀୟ ଯବାନମାନଙ୍କୁ ସାମ୍ନାସାମ୍ନି ନକରି ଭିତରେ ଭିତରେ ଘୁଣ ପୋକ ଭଳି କାମ କରିଚାଲିଛି ଚୀନ। ହେଲେ ଚୀନର ଏହି ଷଡ଼ଯନ୍ତ୍ର ବି ଏବେ ଫେଲ୍ ମାରିବା ଦେଖାଦେଇଛି। ଖାସ୍ କରି ଏବେ ବିଗତ 2 ଦିନ ଧରି ଚୀନ ଭାରତର ବ୍ୟାଙ୍କିଂ ସିଷ୍ଟମର ସର୍ଭର ଉପରେ ହ୍ୟାକରମାନଙ୍କର ହମଲାକୁ ଆହୁରି ଜୋରଦାର ଭାବରେ ବଢ଼େଇ ଦେଇଛି। ଅର୍ଥ ଚୀନର ହ୍ୟାକରମାନେ ଲଗାତାର ଏବେ ଭାରତୀୟ ବ୍ୟାଙ୍କିଂ ସିଷ୍ଟମର ସର୍ଭର ଉପରେ ହମଲା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସାଇବର ହମଲା ଚୀନ ପାଇଁ କିଛି ନୂଆ କଥା ନୁହଁ। ଏଥିପୂର୍ବରୁ ଆମେରିକା ଉପରେ ମଧ୍ୟ ଚୀନ ସାଇବର ହମଲା କରିଥିଲା। ଉହାନ ଭୂତାଣୁର ମେଡିସିନ ପାଇଁ ଯେଉଁ ପ୍ରୟୋଗଶାଳା ଗୁଡ଼ିକ ଆମେରିକାରେ ରହିଛି, ଯେଉଁମାନେ ଦିନରାତି ପରିଶ୍ରମ କରି ସମଗ୍ର ବିଶ୍ୱକୁ ଏ ସଙ୍କଟରୁ ମୁକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ତଥ୍ୟ ସୂଚନା ଚୋରେଇ ନେବା ପାଇଁ ଆମେରିକାର ପ୍ରୟୋଗଶାଳା ଉପରେ ମଧ୍ୟ ସାଇବର ହମଲା କରିଥିଲା ଚୀନ, କିନ୍ତୁ ଏଥିରେ ମଧ୍ୟ ସଫଳ ହୋଇନଥିଲା। ଏବେ ଲଦାଖ ସୀମାର ଘଟଣାର 2 ଦିନ ପରେ ଭାରତର ଜାନକାରୀକୁ ଚୋରେଇ ନେବା ପାଇଁ ଚେଷ୍ଟା କରୁଛି ଚୀନ। ଏଥିସହ ଭାରତର ବ୍ୟାଙ୍କିଂ ସିଷ୍ଟମକୁ ମଧ୍ୟ ବର୍ବାଦ କରିଦେବା ପାଇଁ ଲାଗିପଡ଼ିଛି ଚୀନ ଏବଂ ବିଗତ 2 ଦିନ ଧରି ଲଗାତାର ଏହି ହମଲା ସାମ୍ନା କରୁଛନ୍ତି ସାଇବର ସିକ୍ୟୁରିଟିରେ ଥିବା ଅଧିକାରୀମାନେ। ତେବେ ସବୁଠୁ ବଡ଼ କଥା, ଆମେରିକାରେ ହମଲା କରିବା ପରେ ଭାରତରେ ଏବେ ସାଇବର ହମଲାକୁ ଆହୁରି ଜୋରଦାର କରିଦେଇଛି ଚୀନ। ଏବଂ ସୂତ୍ରରୁ ଜଣାପଡ଼ିଛି, ଭାରତୀୟ ସୂଚନା ୱେବସାଇଟ୍ ଓ ଭାରତର ବିତ୍ତୀୟ ପ୍ରଣାଳୀ ଉପରେ ସାଇବର ହମଲା କରିଚାଲିଛି ଚୀନ। ଇଣ୍ଟେଲିଜେନ୍ସ ରିପୋର୍ଟକୁ ଯଦି ଧରିବ, ତାହେଲେ ଚୀନ ଏବେ ବ୍ୟାଙ୍କିଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ସିଧାସଳଖ ଟାର୍ଗେଟ କରି ଏହି ସାଇବର ହମଲାକୁ ବଢ଼ାଇ ଦେଇଛି ଏବଂ ଚୀନର ଏକମାତ୍ର ଲକ୍ଷ୍ୟ ହୋଇଛି କି ଏହି ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହୋଇଥିବା ATM ସେବାକୁ ବର୍ବାଦ କରିଦେବା। ତେଣୁ ଡିଷ୍ଟ୍ରିବ୍ୟୁଟେଡ୍ ଡିନାଏଲ୍ ଅଫ୍ ସର୍ଭିସ୍ ବୋଲି ଯାହା କୁହାଯାଏ, ଏହି ଅନୁଯାୟୀ ଏବେ ଚୀନର ସାଇବର ହମଲାର ଷଡ଼ଯନ୍ତ୍ର ମଧ୍ୟ ପଦାକୁ ଆସିଛି। କ'ଣ ଏହି ଡିଷ୍ଟ୍ରିବ୍ୟୁଟେଡ୍ ଡିନାଏଲ୍ ଅଫ୍ ସର୍ଭିସେସ୍ ବା DDoS? ଏଥିରେ ହ୍ୟାକରମାନଙ୍କ ଦ୍ୱାରା ଲଗାତାର ଟ୍ରାଫିକ୍ର ମାତ୍ରା ବଢ଼ାଇ ଦିଆଯାଏ ଏବଂ ଟ୍ରାଫିକ୍ ସବୁ ବଢ଼େଇ ବଢ଼େଇ ପଠାଇ ଦିଆଯାଏ, ଯାହାଫଳରେ ସର୍ଭରର ଲୋଡ୍ ମଧ୍ୟ ବଢ଼ିଯାଇଥାଏ। ତେଣୁ ସାଧାରଣ ଲୋକ ଯେକୌଣସି ସ୍ୱତନ୍ତ୍ର ୱେବସାଇଟ୍ ସହଜରେ ଖୋଲିପାରନ୍ତି ନାହିଁ, କହିବା ବାହୁଲ୍ୟ ସର୍ଭର ଡାଉନ୍ ହୋଇଯାଏ। ଚୀନ ଏବେ ଏମିତି କିଛି ଚାଲ ଚଳାଇବା ଆରମ୍ଭ କରିଛି ଏବଂ ବିଗତ 2 ଦିନ ଧରି ଲଗାତାର ଏହି ପ୍ରୟାସ ଜାରି ରଖିଛି। ଖାସ୍ କରି ବ୍ୟାଙ୍କିଂ ସିଷ୍ଟମର ସର୍ଭର ଉପରେ ଚୀନ ଏବେ ଲଗାତାର ଟ୍ରାଫିକ୍ ପଠାଇ ବ୍ୟାଙ୍କିଂ ସିଷ୍ଟମର ସର୍ଭରକୁ ବିଗାଡ଼ି ଦେବା ପାଇଁ ଦିନରାତି ପ୍ରୟାସ ଚଳାଇଛି। ଇଣ୍ଟେଲିଜେନ୍ସି ରିପୋର୍ଟର ଆହୁରି ମଧ୍ୟ ତଥ୍ୟ ଅନୁଯାୟୀ ଚୀନ ଏବେ ଭାରତର ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଥିବା ATM ସେବାରେ ବ୍ରେକ୍ ଲଗାଇବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି। କିନ୍ତୁ ସାଇବର ସିକ୍ୟୁରିଟିରେ ଥିବା ଅଧିକାରୀମାନଙ୍କର ସୂଚନା ଅନୁଯାୟୀ ଚୀନ ତାର ଏହି ଷଡ଼ଯନ୍ତ୍ରରେ ସଫଳ ହୋଇପାରିନାହିଁ, କାରଣ ଏହି ଷଡ଼ଯନ୍ତ୍ର ସହଜରେ କାମ କରୁନାହିଁ ଭାରତର ସର୍ଭର ଉପରେ। ଆପଣମାନଙ୍କୁ ସୂଚାଇ ଦିଏ, ଚାଇନାର ଚେଙ୍ଗଡୁ ସହର, ଯାହାକି ହ୍ୟାକରମାନଙ୍କ ସହର ରୂପେ ପରିଚିତ, ଚୀନ ପ୍ରଶାସନ ଏଠାକାରେ ଥିବା ଏଜେନ୍ସିମାନଙ୍କୁ ନିଜର କାମ ପାଇଁ ଚୟନ କରିଥାନ୍ତି ଏହିଭଳି ସାଇବର ହାମଲାରେ ଯୋଗ ଦେବା ପାଇଁ। ଭାରତ ପ୍ରଥମେ ପାକିସ୍ତାନ, ଆମେରିକା କିମ୍ବା ମଧ୍ୟ ୟୁରୋପର ହ୍ୟାକରମାନଙ୍କ ଦ୍ୱାରା ନିଶାନା ହେଉଥିଲା ବା ଟାର୍ଗେଟ ସେଟ୍ ହେଉଥିଲା ଭାରତରେ ସାଇବର ହମଲା କରିବା ପାଇଁ। ତେବେ ଏବେ ଏସବୁ ଅଞ୍ଚଳରୁ ନୁହଁ, ବିଗତ 2 ଦିନ ଧରି ସିଧାସଳଖ ଚୀନରୁ ସାଇବର ହମଲାର ସାମ୍ନା କରୁଛି ଭାରତ। PLA ଆର୍ମିର ସାଇବର ୱାର୍ଲଡ ୟୁନିଟ୍ର ହେଡ଼କ୍ୱାର୍ଟର ଲ୍ୟାବ୍ ସହ ଯୋଡ଼ି ହୋଇଯାଏ ଚେଙ୍ଗଡୁ ସହରର ଏଜେନ୍ସିମାନେ। ଏମାନେ ବିଭିନ୍ନ ତଥ୍ୟ ପାଇବା ପାଇଁ, ତଥ୍ୟ ଚୋରାଇବା ପାଇଁ ବିଭିନ୍ନ ଦେଶକୁ ସାଇବର ହମଲା କରିଥାନ୍ତି, ଯେମିତିକି ଆମେରିକା ଉପରେ କରିଥିଲେ। ଏବଂ ଆମେରିକା ମଧ୍ୟ ଏକଥା ଜାଣିପାରିଥିଲା, କାରଣ ଉହାନ ଭୂତାଣୁ ଏବଂ ଉହାନ ସହରର ଯେଉଁ ଲ୍ୟାବ୍ରେ ରିସର୍ଚ୍ଚ ହୁଏ ତାରି ଉପରେ ଯାଞ୍ଚ କରିବା ପାଇଁ ବିଭିନ୍ନ ଦେଶ ସମେତ ଆମେରିକା ମଧ୍ୟ ଚାପ ପ୍ରୟୋଗ କରିଥିଲା। କିନ୍ତୁ ଏପଟେ ଆମେରିକାର ବୈଜ୍ଞାନିକ ଓ ଡକ୍ଟରମାନେ ଦିନରାତି ଗବେଷଣା କରି ଉହାନ ଭୂତାଣୁର ଭ୍ୟାକ୍ସିନ୍ ଓ ଔଷଧ କାଢ଼ିବା ପାଇଁ ଦିନରାତି ଏକ କରିଦେଇଥିବା ବେଳେ ଆମେରିକାର ବିଭିନ୍ନ ପ୍ରତିଷ୍ଠାନ ଏବଂ ପ୍ରୟୋଗଶାଳା ଉପରେ ସାଇବର ହମଲା କରିଥିଲେ ଚୀନର ହ୍ୟାକରମାନେ। କିନ୍ତୁ ଏଥର ମଧ୍ୟ ଆମେରିକା ସତର୍କ ଥିଲା ଏବଂ ଚୀନର ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା ଆମେରିକା। ସେହି ହିସାବରେ ଚୀନ ଏବେ ଚାହୁଁଛି କି ଭାରତୀୟ ଲେନଦେନ ବ୍ୟାପାର, ଭାରତୀୟ ଜନଜୀବନ ଯାହା କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ପର୍ଯ୍ୟବେସିତ, ତାକୁ ମଧ୍ୟ ସାଇବର ହମଲା କରି ବର୍ବାଦ କରିଦେବ। କିନ୍ତୁ ଚୀନର ଏ ଷଡ଼ଯନ୍ତ୍ରକୁ ତ୍ୱରିତ ଭାବରେ ବୁଝିପାରିଛନ୍ତି ଭାରତର ସାଇବର ସିକ୍ୟୁରିଟିରେ ଥିବା ଅଧିକାରୀମାନେ। ସେମାନେ ଦିନରାତି ଏକ କରି ଚୀନର ଏହି ହମଲାକୁ ନାକାମ କରିଦେଇଛନ୍ତି, ଯାହାଫଳରେ ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ଭାରତ ଏବେ ଚୀନକୁ ବିଭିନ୍ନ ମୋର୍ଚ୍ଚାରେ ଘେରିବା ପାଇଁ ଧୀରେ ଧୀରେ ପ୍ରୟାସ ଜାରି ରଖିଥିବା ବେଳେ ସୀମାରେ ଚୀନ ସୈନ୍ୟମାନଙ୍କ ଗତିରୋଧ ଭାରତୀୟ ସୈନ୍ୟମାନେ କରିପାରିଥିବା ବେଳେ ଚୀନ ଏବେ ବୁଝିଗଲାଣି ଯେ ସହଜରେ ଭାରତକୁ ଡରାଇ ଧମକେଇ ଦବଦବା କରିବା ସମ୍ଭବ ନୁହଁ। ତେଣୁ ଚୀନର ଜିନ୍ରେ ଧୋକାବାଜର ବିଷ ଥିବାରୁ ସେମାନେ ସବୁବେଳେ ଘୁଣ ପୋକ ଭଳି ଭିତରୁ ଭିତରୁ ହିଁ ଖୋକଲା କରିଦିଅନ୍ତି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଏହାକୁ ଠିକ୍ ଭାବରେ ବୁଝିପାରିଛନ୍ତି କେନ୍ଦ୍ର ସରକାର। ତେଣୁ ଚୀନର ସବୁ ପ୍ରକାର ଜବାବର ପ୍ରତି ଜବାବ ଦେବା ପାଇଁ ଭାରତ ଆପାତତଃ ଏବେ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି। ତେଣୁ ଏହି ସାଇବର ହମଲାରୁ ସ୍ପଷ୍ଟ ହୋଇସାରିଛି ଯେ ସବୁ କ୍ଷେତ୍ରରେ ଭାରତୀୟ ସୁରକ୍ଷା ଅଧିକାରୀମାନେ ଏବେ ଚୀନର ଜବାବର ପ୍ରତିଜବାବ ଦେବାରେ ସକ୍ଷମ ହୋଇ ଉଠୁଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିବ ଯାହା ଷଡ଼ଯନ୍ତ୍ର ଉପରେ ପର୍ଯ୍ୟବେସିତ ଥିବ ଚୀନର ଏବଂ ତାର ଜବାବକୁ ଦେବା ପାଇଁ ଭାରତୀୟ ସବୁବେଳେ ସତର୍କ ହୋଇ ରହିଥିବେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।